ମା ଲୋ, ରହ ଟିକେ, ଆଉ ମାରେନା, ଭାରି କାଟୁଛି। ମୋର ଭୁଲ ହୋଇଯାଇଛି ଲୋ, ଆଉ ବିସ୍କିଟ୍ ଖାଇବିନି। ଭାରି ଭୋକ ଲାଗିଥିଲା, ସେଥିପାଇଁ ସମ୍ଭାଳି ପାରିଲିନି, ଖାଇଦେଲି। ଆଉ ଖାଇବିନି ଲୋ, ମୋତେ ମାରେନି ଲୋ ମା। ପୁରା ଶରୀରରେ ମାଡ଼ ଚିହ୍ନ, ଆଖିରେ ରକ୍ତ ଜମାଟ ବାନ୍ଧିଛି, ପୁଣି ପିଠିରେ ଛାଲ ଉତୁରି ଯାଇଛି। ଦେହ ସାରା ମା ମାଡ଼ର କ୍ଷତାକ୍ତ ଚିହ୍ନ, ଯାହାକୁ ଆମେ ଦେଖାଇ ପାରୁନୁ। ଥାର୍ଡ ଡିଗ୍ରୀ ଠାରୁ ଆହୁରି ବି ଯନ୍ତ୍ରଣା ଦେଉଥିଲା ସାବତ ମା। ହଁ, ସାବତ ମା ସାଜିଲା ରାକ୍ଷସୀ। ଏମିତି ଭାବେ ମାରିଛି ଯେ ପିଲାଙ୍କ ଦେହରେ ଆଉ କୋଉଠି ବି ଜାଗା ନାହିଁ ଟିକେ ଆଉଁସି ଦେବାକୁ। ଜାଗା ଅଜାଗା କିଛି ଦେଖିନି, ଯାହା ହାତରେ ପଡ଼ିଛି ସେଥିରେ ମାରିଛି ମା। ଗୁରୁତର ଶିଶୁ ଘରୁ ଲୁଚି ପଳାଇ ଆସିଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଶିଶୁ ଦୁଇଟିର ଅବସ୍ଥା ସାଂଘାତିକ ଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ସହ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି।
ଆଜି ଆକ୍ଚୁଆଲି ଆମ ସାର୍ ପ୍ରଶାସନ ଥିଲା, ତ ଆମେ କ୍ଲବ୍ ଘରଟେ ଏକାଠି ହେଇଥିଲୁ। ତ ସେଇ ଦିନ ପାଖାପାଖି 12:30ରୁ 1 ଭିତରେ ସେ ଗୋଟେ ଝିଅଟେ ଚାଲିକି ଆସିଲା। ଆସିକି ଯେ ଆମ କ୍ଲବ୍ ଘର ପାଖରେ ଗୋଟେ ଦୋକାନ ପାଖରେ ଠିଆ ହେଇକି କାନ୍ଦୁଥିଲା। ଆମେ ଯେତେବେଳେ ଦେଖିଲୁ ଯେ ତା ପରିସ୍ଥିତି ଦେଖିଲୁ ଯେ ଆମେ ତାକୁ ଯେତେବେଳେ ପଚାରିଲୁ, ସେ କାନ୍ଦିଲା। କାନ୍ଦିକି ସେଠୁ ଆସ୍ତେ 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 କରି କହିଲା। ସେ ମାନେ ଡରି ଯାଇଥିଲା ଝିଅଟା। ସେଠୁ ଆସ୍ତେ ଆସ୍ତେ ଆମେ ସମସ୍ତେ ଏକାଠି ହେଇକି ତାକୁ ଯେତେବେଳେ ପଚରା ପଚରି କଲୁ, ସେ କହିଲା ଯେ ମୋ ମା ମୋତେ ଏମିତି ବାଡ଼େଇଛି ବୋଲି। ସେଠୁ ତାଙ୍କ ବାପାଙ୍କ ନମ୍ବର ଆଣିଲୁ। ସେଇ ଆମ ଘରଠୁ ପାଖାପାଖି, ସେ କ୍ଲବ୍ ଘରଠୁ ପାଖାପାଖି 1 କିଲୋମିଟର ଭିତରେ ତାଙ୍କ ଘର ଥିଲା। ତାଙ୍କ ବାପାଙ୍କ ନମ୍ବର ଆଣିଲୁ। ତାଙ୍କ ବାପା କହିଲେ ଯେ, ଆକ୍ଚୁଆଲି ଫୋନ୍ କରିଥିଲୁ, ତାଙ୍କ ବାପା କଟକରେ ଥିଲେ। କହିଲେ ଯେ ସେ ପୁଅ ଝିଅ ଦୁଇଟା ଏମିତି ଦୁଷ୍ଟାମି ହେଉଥିଲେ, ତ ଏମିତି ମାଡ଼ ହେଇଛି। ତ ଆମେ କହିଲୁ ଆଜିକାର ମାଡ଼ ଏଇଟା ନୁହେଁ, କାରଣ ତାକୁ ବହୁତ ଛେଙ୍କ ଦିଆହେଲା ଭଳିଆ ଦିଆହେଇଥିଲା, ମାନେ ପୁରା ପିଲାଟାକୁ ପୁରା ଥାର୍ଡ଼ ଡିଗ୍ରୀ ଟର୍ଚର ଯାହାକୁ କୁହାଯାଏ, ସେଇ ଟାଇପ୍ର ହେଇଥିଲା। ତା ବାପାଙ୍କୁ କହିଲେ ଯେ ଆପଣ କଟକରୁ ଆସନ୍ତୁ, ଆସିଲେ ଆମେ ଛୁଆକୁ ଛାଡ଼ିବୁ। ନା ନା, ଆପଣ ଘରେ ଛାଡ଼ି ଦିଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆଉ କିଛି ହେବ ନାହିଁ। ତ ଆମେ କହିଲୁ ନାହିଁ, ଆମେ ଛୁଆକୁ ଛାଡ଼ିବୁ ନାହିଁ, ଆପଣ ଆସିଲା ପରେ ଆମେ ଛାଡ଼ିପାରିବୁ ଛୁଆକୁ। ତାପରେ ଆମେ ପୋଲିସ ଷ୍ଟେସନ ଗଲୁ। ପୋଲିସ ଷ୍ଟେସନ କହିଲୁ, ପୋଲିସ ଷ୍ଟେସନ ବାଲା, ପୋଲିସ ବାଲା କହିଲେ ଆମେ ଠିକ୍ ଅଛି, ଆମେ ଦେଖୁଛୁ କ'ଣ ହେଉଛି। ତାପରେ ଆମେ ଚାଇଲ୍ଡ କେୟାର ନମ୍ବରରେ ଫୋନ୍ କଲୁ। ଫୋନ୍ କଲା ପରେ ସେଠୁ ପୋଲିସ ବାଲା ଆସିକି ପହଞ୍ଚିଲେ। ଇନ୍ that time ଆମେ ସେ ଝିଅକୁ ଆଣିକି ମେଡ଼ିକାଲ ଆଣିଲୁ। ସେ ଝିଅ କହିଲା ଯେ ଆଜ୍ଞା, ମୋ ଭାଇ ବି ଏମିତି ମାଡ଼ ଖାଇକି ସେ ଘରେ ଅଛି। ତାପରେ ପୋଲିସ ବାଲା ଯେତେବେଳେ ଆସିକି ପହଞ୍ଚିଲେ, ଆମେ ତାଙ୍କ ଘରୁ ଯାଇକି ତା ଭାଇକୁ ପୁଣି ରେସ୍କ୍ୟୁ କଲୁ। ଭାଇ ଆଉ ତା ପଛରେ ଆଣିକି ତା ଭାଇକି ମେଡ଼ିକାଲ ଆଡ଼ମିଟ୍ କଲୁ। ବର୍ତ୍ତମାନ ଆପଣ ତ ଦେଖିପାରୁଥିବେ ତା ମାନେ ଅବସ୍ଥା କେମିତି ଅଛି, ମାନେ ପୁଅ ଝିଅ ଦୁଇ ଜଣଙ୍କର। ଆଉ ତାଙ୍କ ସ୍ତ୍ରୀ ଯିଏ, ମାନେ ସାବତ ମା ଯିଏ, ତାଙ୍କୁ ବର୍ତ୍ତମାନ ପୋଲିସ ବାଲା ନେଇଛନ୍ତି ଥାନାକୁ। ଆଉ ତାଙ୍କ ବାପା ବର୍ତ୍ତମାନ ଘରେ ଅଛନ୍ତି।
କ'ଣ କହିବେ, ଇଏ ଏବେର ଘଟଣା ନା?
ନାଇଁ ନାଇଁ, ସେ ଝିଅ ତ ପୁଅ ଆଉ ଝିଅ ଦୁଇ ଜଣ ଯାକ କହୁଛନ୍ତି ଏ 4 ମାସର କଥା। ମାନେ ଆପଣ ବି ନିଜେ ତାଙ୍କ ମାଡ଼ ଦେଖିଲେ କହିପାରୁଥିବେ, ମାନେ ରେଗୁଲାରଲି ମାଡ଼ ହେଇ ଚାଲିଛି ତାଙ୍କ ଉପରେ। ମାନେ ତା ଝିଅ କହିବା କଥା ବାନ୍ଧିକି ତାଙ୍କୁ ଘରେ ବାନ୍ଧିକି ମାଡ଼ ହେଉଥିଲା, ମାନେ ରାତିରେ ବାନ୍ଧି ଦିଅନ୍ତି, ଖାଇବାକୁ ଦିଅନ୍ତିନି, ଏଇ ଟାଇପ୍ର ଟର୍ଚର ତାଙ୍କ ଉପରେ ହେଉଥିଲା।
ଏବେ କ'ଣ ଆପଣଙ୍କ ସାଧାରଣ ଲୋକ ହିସାବରେ କ'ଣ ମାନେ କ'ଣ?
ନାଇଁ ନା, ଏଇଟା ତ କେବେ ବି ଏ ଏରିଆରେ ଏମିତି ଘଟଣା ହେବ ଆମେ କେବେ ବି ତାକୁ ସହ୍ୟ କରିପାରିବୁ ନାହିଁ। କୌଣସି ସଭ୍ୟ ସମାଜରେ ଏଟାକୁ ସହ୍ୟ କରିପାରିବେ ନାହିଁ। ତେଣୁ ଏଇଟାକୁ କେମିତି ଏଭଳି ଆଗକୁ କୌଣସି ପିଲାଙ୍କ ସାଙ୍ଗରେ ଏଇଟା ନ ହେଉ, ଆମେ ସମସ୍ତେ ଏଠି ଅଛୁ, ଏଇଭଳିଆ ଘଟଣାକୁ ଆମେ କେବେ ବି ପ୍ରଶ୍ରୟ ଦେବୁନି। ଯେ ସବୁ ସାବତ ମା ଯେ ଏଇଭଳିଆ ହେଇଥିବେ ଆମେ କହିବୁନୁ କେବେ ବି, କାରଣ ଗୋଟେ ଗୋଟେ ଜାଗାରେ ବି ସାବତ ମା ବହୁତ ବଢ଼ିଆ ଭାବେ ପିଲାଙ୍କୁ କେୟାର ନେଇଛନ୍ତି। କିନ୍ତୁ ଏଭଳିଆ ଭାବେ ସାବତ ମା ମାନେ ନିଷ୍ଠୁର, ଯେଉଁଟାକି ଆମେ କୁହାଯାଏ ବହିରେ ପଢ଼ା ହୁଏ ଯେ ଏମିତିଆ ସାବତ ମା ଅଛନ୍ତି, ଏଇଭଳିଆ ମାନେ ପିଲାଙ୍କୁ କରନ୍ତି। ଆମେ ଆଜି ଏଇଟାକୁ ଆଗେ ଆଖି ଆଗରେ ଦେଖିଲୁ।
ଶିଶୁ ଦୁଇ ଜଣଙ୍କୁ ଦୀର୍ଘ ଦିନ ହେବ ଅତି ନିର୍ମମ ଭାବରେ ମାଡ଼ ମାରୁଥିଲା ମା। ଖୋଦ୍ ଏହି ଅଭିଯୋଗ ଆଣିଛନ୍ତି ପିଲା ଦୁଇ ଜଣ। କୁଆଡ଼େ ରସିରେ ବାନ୍ଧି ବାଡ଼ିରେ ମାରୁଥିଲେ। ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ କୁନି ପୁଅଟିର ଯୌନାଙ୍ଗରେ ରହିଛି ଗଭୀର ଆଘାତ। ଦର୍ଶକ ବନ୍ଧୁ, ଏତେ ଅମାନୁଷିକ ଭାବେ ଏ ପିଲା ଦୁଇଟିକୁ ମାଡ଼ ହୋଇଛି ଯେ ଆମେ ବି ଆପଣଙ୍କୁ ସେ ଚିତ୍ର ଦେଖାଇ ପାରିବୁନି। ଆମେ ଜାଣିଛେ କୋମଳ ହୃଦୟର ମୂର୍ତ୍ତିମନ୍ତ ପ୍ରତୀକ ହେଉଛି ନାରୀ। ପରକୁ କରିପାରେ ଆପଣାର, ସ୍ନେହର ସେ ଗନ୍ତା ଘର। କିନ୍ତୁ ଏଠି ଏତେ ନିଷ୍ଠୁର ସେ କେମିତି ସାଜିଲା? ସାବତ ମାର ରାକ୍ଷସ ରୂପ ବିଜ୍ଞ ସମାଜକୁ ଚକିତ କରିଛି। ଯେଉଁ ନିରୀହ ଶିଶୁ ଦୁଇଟିଙ୍କୁ ଦେଖିଲେ ଆପେ ଆପେ ସ୍ନେହ ଆସିଯାଉଛି, ସେମାନଙ୍କୁ ଏମିତି ମାଡ଼ ମାରିବାକୁ ହାତ ଗଲା କେମିତି? କଟକ ଜିଲ୍ଲା ଆଠଗଡ଼ରେ ଘଟିଛି ଏହି ଘଟଣା। ସାବତ ମାର ଆକ୍ରୋଶରେ ପୁଅ ଓ ଝିଅ ଗୁରୁତର ହୋଇଛନ୍ତି, ଯାହା ନାରୀର ପରିଚୟକୁ କରିଛି କଳୁଷିତ। ଭଲ କ'ଣ ମନ୍ଦ କ'ଣ ବୁଝିନଥିବା ଏ ନିଷ୍ପାପ ଦୁଇ ଶିଶୁ ହୋଇଛନ୍ତି ସାବତ ମା ଆକ୍ରୋଶର ଶିକାର। ଶୁଣୁନାହାନ୍ତି କେମିତି ମାଡ଼ ଦେଉଥିଲା ସାବତ ମା, କହୁଛି ଏ ପିଲାଟି।
କ'ଣ ହେଲା କହିବ? କାହିଁକି, କ'ଣ ଅସୁବିଧା ହେଇଛି? ଖଣ୍ଡିଆ ଫଣ୍ଡିଆ?
ସଦାବେଳେ ବାଡ଼ଉଛନ୍ତି ଆଉ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୁରୁ ଭଳିଆ ବାଡ଼ଉଛନ୍ତି ହାତ ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି। ମୋ ଆଖି ତଳେ ପକେଇକି ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ, ତଳେ ଚାପିକି ଏମିତି କରୁଛନ୍ତି।
ଆଖି ଯୋଉ ଦାଗ ହେଇଛି?
ସବୁ ଦାଗ ସେଇ କରୁଛନ୍ତି।
କେତେ କେତେ ଥର ବାଡ଼ାନ୍ତି ଏମିତି?
ସଦାବେଳେ।
ସଦାବେଳେ ବାଡ଼ାନ୍ତି?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି। ଆଜି କେତେବେଳେ ବାଡ଼େଇଲେ?
ଆଜି ଆକୁ ବାଡ଼େଇଲେ। ଆକୁ।
ଆଚ୍ଛା, ଏଇ ଯୋଉ ପିଠି ପିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣା, ବେଲଣା ବଟାରେ, ବେଲଣା ଆଉ ଲତରେ ଡଙ୍କିରେ, ନହେଲେ ଏ ଯୋଉ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇନି।
କେବେ, କେତେ ଥର ଦିନକୁ ଖାଅ?
ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତିରେ ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ।
ଆଚ୍ଛା, ଏଇ କଥା ତମ ନନା ଜାଣନ୍ତି, ବାବା?
ନନା ଜାଣିଛନ୍ତି।
ନନା କିଛି କୁହନ୍ତି?
ନନା ତାକୁ କିଛି କୁହନ୍ତିନି।
ଯୋଉ ଆଣ୍ଟି ବାଡ଼ାନ୍ତି, ତମ ନନାକୁ କୁହ?
କୁହ, କହୁନୁ ଆମେ କହୁନୁ।
ନନା କିଛି ଶୁଣନ୍ତିନି?
ନନା କିଛି ଶୁଣନ୍ତି।
ଆଚ୍ଛା, ଆଣ୍ଟି ବାଡ଼ାନ୍ତି, ନନା ବି ବାଡ଼ାନ୍ତି?
ନ, ଦି ଜଣ ବାଡ଼ଉଛନ୍ତି।
ଏଁ?
ଦି ଜଣ ବି ବାଡ଼ଉଛନ୍ତି।
ଦି ଜଣ ଯାକ ମାରନ୍ତି?
ବଡ଼ ପାଞ୍ଚ ନନା ବାଡ଼େଇଥିଲେ, ହାତ ସବୁ ଫୁଲା ଫୁଲି କରିଦେଇଛନ୍ତି।
ଆଜି କେତେ, ଆଜି କ'ଣ ମାଡ଼ ହେଲା?
ଆଜି ତାକୁ ବାଡ଼ା ହେଲା।
ମାଡ଼ ହେଲା, ତାପରେ?
ତାକୁ ବାଡ଼େଇଲେ କ'ଣ, ଆଉ କ'ଣ ବିସ୍କୁଟ ଖାଇଥିଲା ବୋଲି ବାଡ଼େଇଲେ ତାକୁ। ତାକୁ ଆଉ ତା ଯେଉଁ କ'ଣ ତାଙ୍କ ଯେଉଁ ଇଏ କ'ଣ ତେଲ, ତାଙ୍କ ତେଲ ଘୋଳା ତା ମୁଁ ଥୋଡ଼ିକୁ ଫଟେଇ ଦେଲେ ମାରିକି।
ତମ ଦେହ ମୁଣ୍ଡ ଦାଗ ହେଇଛି, ଆଖି ଦାଗ ହେଇଛି, ତମ ପରିସ୍ରା ଦ୍ୱାରା କ୍ଷତି ହେଇଛି, ଏଗୁଡ଼ା ସବୁ କେତେ ଦିନର ମାଡ଼?
ସବୁ 2-4 ଦିନ ମାଡ଼।
ଖାଇନ କେତେ ଦିନ ହେଲା? ଖାଇନ କେତେ ଦିନ ହେଲା?
4 ଦିନ 2 ଦିନ ଏମିତି ଖାଉନୁ, ଏମିତି ଉପାସ ସକାଳେ ଥରେ, ରାତିରେ ଏମିତି ବନ୍ଦ କରିଦିଅନ୍ତି ଖାଇବା।
ସବୁବେଳେ ଏମିତି ମାଡ଼ କରନ୍ତି?
ସଦାବେଳେ ମାଡ଼।
ମାରିକି କ'ଣ ଡରାନ୍ତି ଯେ କାହାକୁ କହିବନି ଏମିତି କିଛି?
ବାଡ଼ଉଛନ୍ତି, କାହାକୁ କହିବନି ଏଇ କଥା କହୁଛନ୍ତି।
ବାଡ଼େଇଲା ପରେ କହିବେ କାହାକୁ କିଛି କହିବନି। ଆଜି କୁଆଡ଼େ ତମେ ପଳେଇଲ ଦୌଡ଼ିକି? କିଏ ପଳେଇଲା ଆଜି ଘରୁ ବାହାରିକି ପଳେଇ ଆସିଲା?
ଝିଅ।
କ'ଣ ପାଇଁ ପଳେଇ ଆସିଲା?
ସେ କ'ଣ ତାକୁ ବାଡ଼େଇଲେ ବୋଲି ତାକୁ ଗୁରୁ ବାଡ଼େଇଲେ। ଆଉ ଥରେ କ'ଣ ବାଡ଼େଇଥିଲେ ବେଲା ବାଡ଼ିରେ, କିଛି ଦୋଷ କରିଥିଲା, ବାଡ଼େଇ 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 ତା ପିଠି ପୁରା ପଟେଇ ସେ ପୁଣି ଛାତ ଉପରୁ କାନ୍ଦି କାନ୍ଦି ଦୌଡ଼ିକି ପଳେଇଛି।
ଦୁଇ ଭାଇ ଭଉଣୀଙ୍କୁ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଦେଇଛି ସାବତ ମା। ଜନ୍ମ କଲା ବାପା ବି ତୃତୀୟ ସ୍ତ୍ରୀର ସାଥ ଦେଇଥିଲା। ପୁଅକୁ 13 ଓ ଝିଅକୁ 8 ବର୍ଷ। ସାବତ ମାର ଅସହ୍ୟ ନିର୍ଯାତନାରୁ ତ୍ରାହି ପାଇବା ପାଇଁ ଶୈତାନ ବାପା ମାଙ୍କଠାରୁ ଖସି ଆସିଥିଲେ ଦୁଇ ନିଷ୍ପାପ ଶିଶୁ। କଥାରେ ପରା ଅଛି, ରଖେ ହରିତ ମାରେ କିଏ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଭୟ ପୁଅ ଓ ଝିଅଙ୍କୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶରୀରର ଚାରିଆଡ଼େ ରହିଛି ମାର ଆକ୍ରୋଶ ଚିହ୍ନ, ଆଉ କୁନି କୁନି ଓଠରେ ବଖାଣୁଛନ୍ତି ଯନ୍ତ୍ରଣାର ଅନୁଭବ।
କ'ଣ ହୁଏ କହିଲ? କ'ଣ କିଏ ମାରନ୍ତି?
ଆଣ୍ଟି ମାରନ୍ତି।
କାହିଁକି?
ଛୋଟ ଛୋଟିଆ ଭୁଲ କରିଥିଲେ ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ହଁ, ଯେଉଁଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ିକାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି, ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା ସିଏ, ନହେଲେ ଚଢ଼ି ନଥାନ୍ତା।
ମାଡ଼?
ହଁ।
କେମିତି ବାଡ଼ାନ୍ତି ଯେ?
ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ, ସିଏ ତାର ମୋର ସାଙ୍ଗ ହେଇକି ଖାଉଥିଲେ, ସିଏ କହିବ ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବେ, ଶୀଘ୍ର ଶୀଘ୍ର ଖାଇଦେ ଭାଇ, ଶୀଘ୍ର ଶୀଘ୍ର ଖାଇଦେ, ମୋତେ ଧରେ ନହେଲେ କହିବେ। ଏମିତି କହିବେ ସବୁଠୁ। ତା ପିଠା ଖାଇଲେ ତାଠୁ ତାର ଗୋଟେ, ମୋର ଗୋଟେ ପିଠା ଆସିଥିଲେ ସେ କହିବେ, ତା ପିଠା ଆଣି ଛଡ଼େଇକି ତୁ ଖାଇଦେ, ସେ କିଛି ଖାଇବନି। ସେମିତି ତାଙ୍କର, ସେମିତି ସେମିତି ତାଙ୍କ ପ୍ରକୃତି, ସେ ସେମିତି କହିବେ।
ସକାଳେ ବାଡ଼ାନ୍ତି ନା?
ହଁ, ବାଡ଼ାନ୍ତି। ଆଉ ଦିନେ ଦିନେ ବାଡ଼ାନ୍ତିନି।
ଲୁହା
ଦିନେ ଦିନେ ନହେଲେ ମୋତେ ବାଡ଼ାନ୍ତିନି, ତାକୁ ବାଡ଼ାନ୍ତି। ଆଉ ଦିନେ ଦିନେ ତାକୁ ନ ବାଡ଼େଇକି ମୋତେ ବାଡ଼େଇବେ। ଏମିତି ତାକୁ ଏମିତି। ଆଉ ସେ ଏମିତି କ'ଣ ବାଡ଼ା, ନନା ଯଦି ପଚାରେ ତମେ ବାଡ଼ା ବାଡ଼ି କରେ, ନନା କହିବେ ଏଇଟା ଶାସନ କରୁନ ବୋଲି ତମର ଏମିତି ହେଇଛି। ନନାକୁ ସେ ଏମିତି କହିବେ।
ନନା ମାନେ ବାବା?
ହଁ, ସେ ଆଣ୍ଟି କହିବେ, ଆଣ୍ଟି କହିବେ ଶାସନ କରୁନ ବୋଲି ଏମିତି ଏମିତି ଶାସନ କରାଯାଏ ଛୁଆକୁ।
ଆଚ୍ଛା, ବାବାଙ୍କୁ ବାବା ଜାଣିଛନ୍ତି ଏ ବିଷୟରେ?
ହଁ, ଜାଣିଛନ୍ତି, ବାଡ଼ା ବାଡ଼ି ବିଷୟ ଜାଣିଛନ୍ତି, କିନ୍ତୁ ଏଇଥିରେ ଯେଉଁ ଲୁହା କଡ଼ିକାରେ ଏଇଥିରେ ବାଡ଼େ, ସେ ଏଇ କଥା ଜାଣିନାହାନ୍ତି। ସେ ଭଡ଼ା ଯାଉଛନ୍ତି, ଜାଣିପାରୁନାହାନ୍ତି।
ଆଜି ଯେଉଁ ମାଡ଼ ହେଲା, କେମିତି କେତେ ମାଡ଼ ହେଲା, କେତେ ଆଜି କ'ଣ ପାଇଁ ମାଡ଼ ହେଲା?
ଆଉ ବିସ୍କୁଟ ଖାଇଥିଲି, ପଚାରିଲେ ବୋଲି, ସେ ପଚାରିଲେ ବୋଲି କି ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଛି, ମୋ କଥା ଶୁଣିଲାନି, ବାଡ଼େଇଲେ ମନ ହେଇଯା।
କିନ୍ତୁ ଏ ମୁହଁ ଯେଉଁ ଦାଗ ହେଇଛି, କେମିତି କୋଉଥିରେ ମାରିଲେ ଯେ ମୁହଁ ଦାଗ ହେଲା?
ହାତରେ ମାରିଲି ସବୁ।
ହାତରେ?
ହାତରେ ମାରିକି ଦାଗ କରିଦେଇଛନ୍ତି।
ଆଉ ଯେଉଁ ଲୁହା ଚିପ ଦିଅନ୍ତି ନିଆଁରେ, ନିଆଁ ଚେଙ୍କ ଫେଙ୍କ ଦିଅନ୍ତି?
ନାଇଁ, ଚେଙ୍କ ଫେଙ୍କ ଦିଅନ୍ତିନି।
ଗୋଡ଼ କେମିତି ଖଣ୍ଡିଆ ହେଲା?
ଗୋଡ଼ ଫୋଡ଼ କେତେ ଗୁଡ଼ା ଖଣ୍ଡିଆ ହେଲା?
ଗୋଡ଼ ଭାଇ ଚଢ଼ିକି କହିଲେ, ଭାଇ କହିଲେ ବୋଲି ଚଢ଼ିକି, ଭାଇ ଚଢ଼ି ଯାଇଥିଲା ବୋଲି ଏମିତି ହେଇଛି।
ପିଠି ପିଠି ଗୁଡ଼ା ଯେଉଁ ଦାଗ ହେଉଛି?
ପିଠି ଗୋଟେ ବେଲଣା କାଠିରେ ଆଉ ଲୁହା ଖଡ଼ିକାରେ ବାଡ଼େଇକି, ଷଣ୍ଢ ସେ ବାଡ଼େଇକି ଏମିତି କରିଛନ୍ତି।
କେବେ କେବେ କେମିତି ମାଡ଼ ହେଉଛି?
ସବୁଦିନ ନୁହଁ, ଦିନେ ଛାଡ଼ି ଦିନେ ମାଡ଼ ହେଉଛି, ନହେଲେ ସବୁଦିନ ଡେଲି ମାଡ଼ ହେଉଛି।
ଆଚ୍ଛା, ଖାଇନ କେବେଠୁ?
ଖାଇନୁ, କୋଉଦିନ ଗାଧୁଆଳେ ନ ଖାଇକି, କୋଉଦିନ ସକାଳେ ନ ଖାଇକି ଗାଧୁଆଳେ ଖାଇବୁ। ଆଉ ଯେଉଁଦିନ ନନା ଥିବେ ବି ସେଦିନ ସକାଳେ ନ ତାର ମୋର ଖାଇକି ଗାଧୁଆଳେ ଖାଇବୁ, ଭାତ ଖାଇବାକୁ ଡାକିବ, ଭାତ ଖାଇବୁ। ଆଉ ସକାଳେ ସେ ତାଙ୍କର ଖାଇବେ, ଗାଧୁଆଳେ ବି ସେ ଖାଇବେ। ଆମେ ନହେଲେ ରାତିରେ ନ ଖାଇକି ସିଏ ନହେଲେ ଉପାସ ରହିବ, ମୁଁ ଖାଇକି ଶୋଇବି।
ଆଚ୍ଛା, ନନା ଥିଲାବେଳେ ବାଡ଼ାନ୍ତି ନା ବାଡ଼ାନ୍ତିନି?
ନନା ଥିଲାବେଳେ ବାଡ଼ାନ୍ତି ବି, ବାଡ଼ାନ୍ତି, ନନା କିଛି କୁହନ୍ତିନି।
ନନା ବାଡ଼ାନ୍ତି ନା ନାଇଁ?
ନନା, ହଁ, ନନା ଭୁଲ କଲେ ଆମକୁ, ଆମେ ଭୁଲ କଲେ ବାଡ଼େଇବେ, ଆଉ ନ ମନ ଇଚ୍ଛା ସେମିତି ବାଡ଼େଇବେନି।
କିନ୍ତୁ ବେଶୀ ବାଡ଼ାନ୍ତି ଆଣ୍ଟି?
ଆଣ୍ଟି ବାଡ଼ାନ୍ତି ବେଶୀ।
କହି ରଖିବାକୁ ଚାହିଁବୁ ଯେ କଟକ ଜିଲ୍ଲା ବାଙ୍କି ପାର୍ଥପୁର ଅଞ୍ଚଳର ଶଙ୍କର୍ଷଣ ନନ୍ଦଙ୍କ ପୁଅ ସୁନୀଲ କୁମାର ନନ୍ଦ ପ୍ରଥମେ ଖୋର୍ଦ୍ଧାର ସୁହାସିନୀଙ୍କୁ ବିବାହ କରିଥିଲେ। ଆଉ ଇଏ ହେଉଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀଙ୍କ ଠାରୁ ପୁଅ ଓ ଝିଅ। ତେବେ ସେମାନଙ୍କ ଭିତରେ ଛାଡ଼ପତ୍ର ନେଇ ଚାଲିଥିବା ବେଳେ ସୁନୀଲ ଦ୍ୱିତୀୟ ବିବାହ କରିଥିଲେ। ଯାଜପୁରର ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ଝିଅ ପୁଷ୍ପଲତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀଙ୍କ ଠାରୁ ତାଙ୍କର 2 ବର୍ଷର ଝିଅଟିଏ ବି ଅଛି। ତେବେ ଦ୍ୱିତୀୟ ପତ୍ନୀ ଆଉ ପୁଅ ଝିଅଙ୍କୁ ଧରି ସୁନୀଲ କିଛି ଦିନ ହେବ ଆଠଗଡ଼ ଥାନା ଅନ୍ତର୍ଗତ ଅଶୋକନଗର ଅଞ୍ଚଳରେ ଭଡ଼ା ଘରେ ରହୁଛନ୍ତି। ସୁନୀଲ ଗାଡ଼ି ଚଲାନ୍ତି। ତେବେ ସୋମବାର ଦିନ ବୋଲେରୋର ମରାମତି ପାଇଁ ଯାଇଥିଲେ ସେ। ତେବେ ଏହି ସମୟରେ ସୁନୀଲଙ୍କ ଦ୍ୱିତୀୟ ପତ୍ନୀ ସାବତ ପୁଅ ଓ ଝିଅକୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ବେଲଣା ପେଡ଼ି ଲୁହା ଖଡ଼ିକାରେ ପୁଅ ସୌରଭ ଓ ଝିଅ ସୌମ୍ୟଶ୍ରୀଙ୍କୁ ମାରପିଟ କରିଥିଲେ। ପିଲା ଦୁଇ ଜଣ ଗୁରୁତର ହୋଇପଡ଼ିଥିବା ବେଳେ ସାହି ପଡ଼ିଶା ଲୋକମାନେ ତାଙ୍କୁ ଉଦ୍ଧାର କରି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଆଠଗଡ଼ ଡାକ୍ତରଖାନାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଗୁରୁତର ଭାଇ ଭଉଣୀଙ୍କୁ ଭେଟିବା ସହ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ପଦକ୍ଷେପ ନିଆଯିବ ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ। ଆଉ
ମ୍ୟାଡ଼ାମ୍, ଡକ୍ଟର କହିବା କଥା ଦୀର୍ଘ ଦିନ ଭାବରେ ଯାହା ଇଞ୍ଜୁରି, କିଛି ଇଞ୍ଜୁରି ଅଛି, ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ଅଛି, କିଛି ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଇଞ୍ଜୁରି ଅଛି, ଯାହାକି ଦୀର୍ଘ ଦିନ ଭାବରେ ଟର୍ଚର କରାଯାଉଥିଲା। କେମିତି ଦେଖୁଛନ୍ତି ୟାକୁ?
ଦୀର୍ଘ ମୁଁ ତ ଏବେ ଜଷ୍ଟ ଦେଖିଲି, ଆମ ପାଖକୁ ତ ଖବର ଆସିନଥିଲା, ଯେହେତୁ ଏବେ ଆସିଲା, ଆସିଲାରୁ ଆମେ ଦେଖିଲୁ। ଦେଖିଲା ପରେ ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ପରବର୍ତ୍ତୀ ଷ୍ଟେପ୍ ଯାହା ନିଆହେବ। ଆଉ
ଯେଉଁ ଆଘାତ ଲାଗିଛି, ଏବାର ଆଘାତ ନା ୟା ପୂର୍ବରୁ ଆଘାତ?
ନାଇଁ, ପୂର୍ବରୁ ତାଙ୍କୁ କଣ୍ଟିନ୍ୟୁସଲି ତାଙ୍କୁ ଟର୍ଚର କରାହେଇଛି, ଯେଉଁଟାକି ଆମ ପାଖକୁ ଖବର ଯାଇନଥିଲା। ଖବର ଆଜି ପାଇଲି ତ ମୁଁ ସାଙ୍ଗେ ସାଙ୍ଗେ ହିଁ ଆସିଲି।
ପୋଲିସ ସାବତ ମାକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ଭାଇ ଭଉଣୀ ଦୁଇ ଜଣ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
ଏପଟେ ପୋଲିସର ପଚରା ଉଚରାରେ ମା କହୁଛି ବାପା ମାରିଛି, ଆଉ ବାପା କହୁଛି ମୁଁ ଘରେ ନଥିଲି, ମା ମାରିଥିବ। ତେବେ ଏସବୁ ଭିତରେ ନିରୀହ ପିଲା ଦୁଇଟି ପେଶି ହୋଇଛନ୍ତି। ସେମାନଙ୍କ ଭବିଷ୍ୟତ ଏବେ କ'ଣ ହେବ ତାକୁ ନେଇ ଚିନ୍ତା ବଢ଼ିଛି। କଟକ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।